ସମ୍ବଲପୁର ଜିଲ୍ଲାରେ ଏଭଳି ଏକ ଗାଁ ରହିଛି, ଯେଉଁଠି ପିଛା ଛାଡ଼ୁନି କିଡନୀ ରୋଗ। ହଁ ଆଜ୍ଞା, ଏ କିଡନୀ ରୋଗରେ କାହାରି ନା କାହାରି ଜୀବନ ଚାଲିଯାଏ ପ୍ରତିବର୍ଷ। ହଁ ଆଜ୍ଞା, ଆଧୁନିକତାର ଶୀର୍ଷରେ ଆମେ ପହଞ୍ଚିଗଲୁଣି, ତଥାପି ଆଜି ଏଭଳି ଦୃଶ୍ୟ ଯାହାକି ଆଖି ସାମ୍ନାକୁ ଆସିଲା ପରେ ଆଶ୍ଚର୍ଯ୍ୟ କରିଦେଉଛି। ଏ ଅଞ୍ଚଳରେ ଅନେକ ଲୋକଙ୍କୁ କିଡନୀ ରୋଗ ଆକ୍ରାନ୍ତ କରିଥାଏ, ଆଉ ସେଥିରେ କାହାରି କାହାରି ଜୀବନ ବି ଚାଲିଯାଉଛି। ତେବେ କାହିଁକି ଏହି ଅଞ୍ଚଳରେ ଲୋକମାନଙ୍କୁ ସହଜରେ କିଡନୀ ରୋଗ ହୋଇଯାଏ, ଆଉ ଏଭଳି ପରିସ୍ଥିତିରେ ନିଜ ଜୀବନ ବଞ୍ଚାଇବା ପାଇଁ ଗାଁ ଲୋକେ ଗାଁ ଛାଡ଼ି ଦୌଡ଼ି ଚାଲିଯାଉଥିବା ବି ଜଣାପଡ଼ିଛି। ଆଉ ବେଳେବେଳେ ଗ୍ରାମ ଶୂନ୍ୟ ହୋଇପଡ଼ୁଛି ଗାଁ ପୁରା। ଏ ହେଉଛି ସମ୍ବଲପୁର ଜିଲ୍ଲାର ଗଉଡ଼ଗୋଠ ଗାଁ। ଏହି ଗାଁଟି ଏବେ କିଡନୀ ରୋଗର ଭୟାବହତା ପାଇଁ ବେଶ୍ ଚର୍ଚ୍ଚାରେ ରହିଛି। ଗାଁର ଅଧିକାଂଶ ଗରିବ ଶ୍ରେଣୀର ଲୋକେ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ କିଡନୀ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗାଁର ପିଲାଠାରୁ ବୁଢ଼ା ସମସ୍ତଙ୍କୁ କିଡନୀ ରୋଗ ଆକ୍ରାନ୍ତ କରୁଥିବା ବେଳେ ଭୟର ବାତାବରଣ ମଧ୍ୟରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ତେବେ କେଉଁ କାରଣରୁ ଗ୍ରାମରେ କିଡନୀ ରୋଗରେ ଲୋକେ ଏଭଳି ପଡ଼ିଯାଉଛନ୍ତି ତାହା ଜଣାପଡ଼ିନି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି ଯେ କାହିଁକି ଏଭଳି ଲୋକମାନଙ୍କୁ କିଡନୀ ରୋଗ ହୋଇଯାଉଛି ଆଉ ସେମାନଙ୍କର ଜୀବନ ଚାଲିଯାଉଛି। ତେବେ ଗତ କେଇ ବର୍ଷ ହେବ ଗ୍ରାମରୁ ଏଭଳି ବହୁ ଲୋକଙ୍କର ଜୀବନ ଚାଲିଗଲାଣି ଏହି କିଡନୀ ରୋଗରେ। ତେବେ ବର୍ତ୍ତମାନ ସ୍ଥିତିରେ ଗ୍ରାମବାସୀ ନିରୁପାୟ ହୋଇ ଭଗବାନ ଭରସାରେ ବସି ରହିଥିବା କୁହାଯାଉଛି। ଆଉ ଅନ୍ୟପଟେ କିଡନୀ ରୋଗ ଭୟରେ ଗ୍ରାମକୁ ଛାଡ଼ି କିଛି ଲୋକ ଚାଲି ବି ଗଲେଣି।
ଆଜ୍ଞା, କିଡନୀରେ ଏତ୍କି ଲୋକ ମଲେନ ଯେ 30ରୁ 40 ଜଣ ମଲେନ ଡରିକିରି ସବୁ। ଯିଏ ଯାହା ଆମର ତ ଏନ୍ତା ସମର୍ଥନ ଆନକେ କେନା ଜାଗାରେ ଘର ବନେଇକି ରହବାର୍ ଲେଖେ ବୋଲେ ଯାହାର ସୁବିଧା ଅଛି, କିଏ ଜଣେ ପଲାଲା ତାର ଅପା ଘରକେ, କିଏ ତାର ଶ୍ୱଶୁର ଘର ଏନ୍ତା ପଲଉଛେ। ଆର୍ ଯାହାର କିଛି ନାଇନ ଡରି ଡରିକି ରହୁଛନ୍, କିଏ ପଲାମୁ କାଣା କର୍ମୁ ଏନ୍ତା ହେଇଯାଉଛନ୍, ପଲେଇ ବି ନାଇଁ ପାରବା ନା ରହି ନାଇଁ ପାରବା, ଏ ଟାଇପ୍ର ହଉଛେ। ଆଜ୍ଞା, ଆମେ ଜାନି ପାନି କିଏ ଆସିଲେ ପାନି ନଉଛେ, ଟେଷ୍ଟ କରି ଆମକୁ ଜଣାବାର୍ ନାଇଁ, ନେଇଯାଉଛନ୍। ନେଇଗଲା ବେଲେ ଭଲ୍ ଅଛି ବୋଲି ଇନେ ସେନ ଜାନୁଛନ୍ କି ଭଲ୍ ଅଛି ବୋଲି ପାନି।
ବିଶେଷ ବିଲ୍ କଲେ ଯେତେ ମେଡ଼ିସିନ ଖାଇଲେ ବି ଭଲ୍ ନାଇଁ ହେବା।
କେତେ ବରଷ ହେଲା?
ହେଇଗଲା ନ ବରଷ 10।
10। କେତେ ଲୋକ ମଲେନ କିଡନୀରେ?
10-12 ଲୋକ ମରିଗଲେ।
ତ ଏଇଟା କାଣା ବୋଲି ଏନ୍ତା ହଉଛି?
ସେଟା ଆମେ କେନ ଜାଣିପାରୁଛୁ ଆଜ୍ଞା? କେବେ ତ ଆମେ ଜଣେଇ ନାଇଁ କାହାକେ, ଖାଲି ଯାଇକି ଡକ୍ଟର ଦେଖୁଁ। ଲାଷ୍ଟ ଟାଇମ୍ରେ କହନ୍ ଯେ କିଡନୀ ପ୍ରୋବ୍ଲେମ୍ ବୋଲୁଛନ୍ ବୋଲେ ହେନ୍ତିକିରି ଯାହା ଚିକିତ୍ସା କରବାର୍ କଥା କରୁଛୁ, ଆସିଲେ ବି ନାଇଁ ଠରିବାର୍ ସେଟା।
ତେବେ ଅନ୍ୟପଟେ କିଡନୀ ରୋଗ ଦ୍ୱାରା ପ୍ରଭାବିତ ଗଉଡ଼ଗୋଠ ଗାଁ ଚର୍ଚ୍ଚା ପରିସରକୁ ଆସିବା ପରେ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୁଯୁମୁରା ପକ୍ଷରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ଗାଁକୁ ପରିଦର୍ଶନ କରିବାକୁ ଯାଇଛି। ଏଥିସହ କିଡନୀ ରୋଗ ଦ୍ୱାରା ଆକ୍ରାନ୍ତ ଲୋକଙ୍କୁ ପରୀକ୍ଷା କରାଯାଇଛି ଆଉ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଏଥିସହ କେଉଁ ପରିସ୍ଥିତିରେ ଗ୍ରାମରେ କିଡନୀ ରୋଗ ବ୍ୟାପୁଛି ସେ ନେଇ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ ଡାକ୍ତରମାନେ। ଏ ବିଶେଷଜ୍ଞ ଟିମ୍ କିଡନୀ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରି ଅଧିକ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଇଛନ୍ତି। ଆଉ କାହିଁକି ଏ ଗାଁର ଲୋକମାନଙ୍କୁ ଏଭଳି କିଡନୀ ରୋଗ ହେଇଯାଉଛି, ଏଥିପାଇଁ ସମସ୍ତେ ଚିନ୍ତିତ ହୋଇ ବର୍ତ୍ତମାନ ତାର ପ୍ରକୃତ କାରଣ ଖୋଜିବାରେ ଲାଗି ପଡ଼ିଛନ୍ତି। ଆଉ ପରୀକ୍ଷାଗାରକୁ ପଠାଯାଇଛି ରକ୍ତ ନମୁନା।
ମୁଁ ତ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, କାରଣ ଆପଣମାନେ ହିଁ ଯେତେବେଳେ ଟେଲିକାଷ୍ଟ କଲେ ଆମେ ଦେଖିଲୁ। ତାପରେ ଆମର CDMO sir ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ କୁଇକଲି ଯାଅ, ସେ ଏରିଆରେ ଦେଖ କ'ଣ ଆକ୍ଚୁଆଲି ଅସୁବିଧା ହେଇଛି, ଲୋକ ଗାଁ ଛାଡ଼ିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ଆଉ ଯେଉଁ ମିଡ଼ିଆରେ ବି ବାହାରୁଛି କିଡନୀ ରୋଗ ସକାଶେ ସେମାନେ ଛାଡ଼ିକି ଯାଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ମେଡ଼ିକାଲ ଟିମ୍ ୱିଥ୍ RWSS ବି ତାଙ୍କର ୱାଟର ଟେଷ୍ଟିଂ ପାଇଁ ବି ଟିମ୍।
ତେବେ କିଡନୀ ରୋଗ ପାଇଁ ଜନଶୂନ୍ୟ ହେବା ଭଳି ପରିସ୍ଥିତିରେ ଏ ଗଉଡ଼ଗୋଠ ଗାଁଟି ରହିଛି। ଆଉ ସମସ୍ତେ ଚାହାନ୍ତି ଲୋକମାନେ ଗାଁ ଛାଡ଼ି କୁଆଡ଼େ ନ ଯାଆନ୍ତୁ, ଆଉ ଏ କିଡନୀ ରୋଗ ପଛରେ କ'ଣ କାରଣ ରହିଛି ତାହା ଜଣାପଡ଼ିଯାଉ, ଆଉ ସମସ୍ତେ ସୁସ୍ଥ ହୋଇ ବଞ୍ଚିଯାଆନ୍ତୁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।